ଆସନ୍ତାକାଲିଠାରୁ ଭାରତ ଅଷ୍ଟ୍ରେଲିଆ ଶେଷ ଟେଷ୍ଟ। ସିଡନୀରେ ଟିମ୍ ଇଣ୍ଡିଆ ପାଇଁ କର ବା ମର ସ୍ଥିତି। ନ୍ୟୁଜିଲାଣ୍ଡଠାରୁ ଘରୋଇ ଟେଷ୍ଟ ସିରିଜ୍ ହାରିବା ପରେ ଅଷ୍ଟ୍ରେଲିଆରେ ବି ସଂଘର୍ଷ କରୁଛି ରୋହିତ ଆଣ୍ଡ କୋ। ସିରିଜ୍ରେ 2-1ରେ ଆଗୁଆ ରହିଛି କଙ୍ଗାରୁ ଟିମ୍। ଅଧିନାୟକ ରୋହିତଙ୍କ ସମେତ ବିରାଟ କୋହଲି ଓ ମୁଖ୍ୟ କୋଚ୍ ଗୌତମ ଗମ୍ଭୀରଙ୍କ ଉପରେ ଚାପ ବଢ଼ି ଚାଲିଛି। ଟିମ୍ ଇଣ୍ଡିଆରେ ସମନ୍ୱୟ ରଖିବା ଓ ଦଳ ଭିତରେ ସମନ୍ୱୟ ଆଣିବାକୁ ଗୁରୁ ଦାୟିତ୍ୱକୁ ନେଇ ବେଶ୍ ଚର୍ଚ୍ଚା ଚାଲିଛି। ରବି ଶାସ୍ତ୍ରୀ ଓ ରାହୁଲ ଦ୍ରାବିଡ଼ଙ୍କ ସମୟରେ ଖେଳାଳିଙ୍କ ଭିତରେ ଯେଭଳି ଭାବର ଆଦାନ ପ୍ରଦାନ ହେଉଥିଲା, ଏବେ ସେଭଳି ପରିବେଶ ନାହିଁ। ଖେଳାଳି ଚୟନ ପ୍ରସଙ୍ଗରେ ରୋହିତ ବ୍ୟକ୍ତିଗତ ଭାବେ ପ୍ରତି ଖେଳାଳିଙ୍କ ସହିତ ଆଲୋଚନା କରୁଥିଲେ। ତେବେ ଗମ୍ଭୀର ଆସିବା ପରେ ସେଭଳି ସ୍ପଷ୍ଟତା ରହୁନାହିଁ। ରୋହିତଙ୍କ ବ୍ୟକ୍ତିଗତ ଫର୍ମ ବି ତାଙ୍କୁ ସହାୟକ ହେଉନାହିଁ। ଏହି କାରଣରୁ ଗମ୍ଭୀରଙ୍କ ସ୍ଥିତି ଟଳମଳ ହେବାକୁ ଲାଗିଲାଣି। ଏପରିକି ବିସିସିଆଇ ଚୟନ ସମିତି ସହ ଗମ୍ଭୀରଙ୍କ ସମନ୍ୱୟ ଭଲ ନଥିବା ବିଶ୍ୱାସ କରାଯାଉଛି। ଏସବୁ ଭିତରେ ସ୍ୱାସ୍ଥ୍ୟଗତ କାରଣରୁ ସିଡନୀ ଟେଷ୍ଟରୁ ବାଦ୍ ପଡ଼ିଛନ୍ତି ଆକାଶଦୀପ ସିଂ।